ବୈପାରିଗୁଡା ବନାଞ୍ଚଳ ତରଫରୁ ବିଏସ୍ଏଫ୍ ଯବାନ ଏବଂ ବନ କର୍ମଚାରୀ ଓ ଜନସାଧାରଣଙ୍କୁ ନେଇ ବୈପାରିଗୁଡ଼ାଠାରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଏକ ସଚେତନତା ରାଲି ବୀରଖମ୍ବ ପୋଲଠାରୁ ବାହାରି ଶହୀଦ ଲକ୍ଷ୍ମଣ ନାୟକ ଛକ ପର୍ଯ୍ୟନ୍ତ ପରିକ୍ରମା କରି ଜନସାଧାରଣଙ୍କୁ ଜଙ୍ଗଲ ସୁରକ୍ଷା ଏବଂ ପରିବେଶ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଭାରପ୍ରାପ୍ତ ରେଞ୍ଜର ତଥା ବୈପାରିଗୁଡା ଫରେଷ୍ଟର ବିକାଶ ପାତ୍ରଙ୍କ ଅଧ୍ୟକ୍ଷତାରେ ବିଶ୍ୱ ବନ ଦିବସ ପାଳିତ ହୋଇଥିବା ବେଳେ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନତା ମଧ୍ୟ କରାଯାଇଛି। ରାସ୍ତା ନିର୍ମାଣ ଓ ରାସ୍ତା ପ୍ରଶସ୍ତିକରଣ, ଘର ନିର୍ମାଣ କାର୍ଯ୍ୟ, ଘରେ ବାଡ଼ି ନିର୍ମାଣ, ଦୋକାନ ବଜାର ଆଦି କାରଣ ଯୋଗୁଁ ଜଙ୍ଗଲ ଧ୍ୱଂସ ଓ ଗଛ କଟା ଯାଉଥିବା କାରଣରୁ ସାରା ବିଶ୍ୱରେ ଉତ୍ତାପର ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନ ପରି ସମସ୍ୟା ଦେଖାଯିବା ଫଳରେ ହିଁ ଗ୍ରୀଷ୍ମ ବଢ଼ିବାରେ ଲାଗିଛି। ତେଣୁ ଏହାର କ୍ଷତିପୂରଣ ଓ ସମାଧାନ ଦିଗରେ ବୃକ୍ଷରୋପଣ ସହିତ ଏହାର ସଂରକ୍ଷଣ ନିହାତି ଆବଶ୍ୟକ ବୋଲି ବନ କର୍ମଚାରୀମାନେ ପ୍ରକାଶ କରିଥିଲେ। ଫରେଷ୍ଟର ସଚିଦାନନ୍ଦ ପରିଡ଼ା, ରଘୁନାଥ ସୁଆରଙ୍କ ସହ ପାରା କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, Chetana media.